ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ବନ୍ଧ ଭାଙ୍ଗି ଚାଷ ଜମିରେ ବାଲିଚର, ନିମ୍ନମାନର କାମକୁ ନେଇ ଅଭିଯୋଗ। ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରୁ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ କଳାସପୁର ପଞ୍ଚାୟତର ସାନ ଖିଲାପଦର ଗ୍ରାମରେ ନବନିର୍ମିତ ଏକ ବନ୍ଧର ଏକ ଅଂଶ ଭାଙ୍ଗିଯାଇଛି। ଫଳରେ ବନ୍ଧ ତଳମୁଣ୍ଡରେ ଥିବା ବହୁ ଚାଷ ଜମିରେ ପାଣି ସହ ବିପୁଳ ପରିମାଣର ବାଲି ଓ ମାଟି ପଶି ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ଜମିରେ ଧାନ ରୁଆଯାଇଥିବା ବେଳେ ବନ୍ଧ ଭାଙ୍ଗି ପାଣି ମାଡ଼ି ଆସିବାରୁ ଧାନ ଫସଲ ନଷ୍ଟ ହୋଇଯାଇଛି। ଅନେକ ଚାଷ ଜମିରେ ଆଣ୍ଠୁଏ ଉଚ୍ଚରେ ବାଲି ଜମି ରହିଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଗିର୍ଲିପଦର ଓ ସାନ ଖିଲାପଦର ଗ୍ରାମର ବହୁ ଚାଷୀଙ୍କ ଜମି ଜଳମଗ୍ନ ହେବା ସହ ବାଲିଚର ହୋଇଯାଇଛି। ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ, ବନ୍ଧ ନିର୍ମାଣ ସମୟରେ ପାଣି ନିଷ୍କାସନ ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇନଥିଲା। ଫଳରେ ଲଗାଣ ବର୍ଷା ସମୟରେ ବନ୍ଧ ଉପରେ ଅତ୍ୟଧିକ ଜଳଚାପ ସୃଷ୍ଟି ହୋଇ ଶେଷରେ ଏହାର ଏକ ଅଂଶ ଭାଙ୍ଗିଯାଇଥିଲା। ପ୍ରବଳ ସ୍ରୋତରେ ବାଲି ଓ ମାଟି ଚାଷ ଜମିକୁ ପଶି ଫସଲ ଉପରେ ଜମିଯାଇଛି। ଏଥିସହ ବନ୍ଧ ନିର୍ମାଣ କାର୍ଯ୍ୟରେ ଗୁଣାତ୍ମକ ମାନ ଠିକ୍ ଭାବେ ଅନୁସରଣ କରାଯାଇନଥିବା ନେଇ ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି। ନିମ୍ନମାନର କାମ ଯୋଗୁଁ ବନ୍ଧ ଦୁର୍ବଳ ହୋଇଥିବାରୁ ଏଭଳି ସ୍ଥିତି ଉପୁଜିଥିବା ସେମାନେ କହିଛନ୍ତି। ଜମିରୁ ବାଲି ହଟାଇବା ପାଇଁ ଅତିରିକ୍ତ ଖର୍ଚ୍ଚ ବହନ କରିବାକୁ ପଡ଼ିବା ସହ ଚଳିତ ଫସଲ ନଷ୍ଟ ହେବାରୁ ଚାଷୀମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପକ୍ଷରେ ବନ୍ଧ ନିର୍ମାଣ ସମ୍ପର୍କିତ ସୂଚନା ଫଳକ ମଧ୍ୟ ଲଗାଯାଇନଥିବା ଅଭିଯୋଗ ହୋଇଛି। କେଉଁ ଆର୍ଥିକ ବର୍ଷରେ କେଉଁ ଯୋଜନାରେ ଏହି କାମ ହୋଇଛି ଏବଂ କେତେ ଟଙ୍କା ମଞ୍ଜୁର ହୋଇଛି, ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ଚାଷୀମାନେ ବନ୍ଧର ଭଙ୍ଗା ଅଂଶକୁ ତୁରନ୍ତ ମରାମତି କରିବା, ଚାଷ ଜମିରୁ ବାଲି ହଟାଇବା, କ୍ଷତିଗ୍ରସ୍ତ ଚାଷୀଙ୍କୁ ଆବଶ୍ୟକ ସହାୟତା ଯୋଗାଇବା ଏବଂ ବନ୍ଧ ନିର୍ମାଣର ମାନ ଯାଞ୍ଚ କରିବାକୁ ଦାବି କରିଛନ୍ତି। ସେହିପରି ପାଣି ନିଷ୍କାସନ ପାଇଁ ସ୍ଥାୟୀ ବ୍ୟବସ୍ଥା କରାଗଲେ ଭବିଷ୍ୟତରେ ଏଭଳି ସମସ୍ୟାର ପୁନରାବୃତ୍ତି ରୋକାଯାଇପାରିବ ବୋଲି ସେମାନେ କହିଛନ୍ତି। ଘଟଣାର ତୁରନ୍ତ ତଦନ୍ତ କରି ବନ୍ଧ ନିର୍ମାଣର ଗୁଣାତ୍ମକ ମାନ ଯାଞ୍ଚ ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇବାକୁ ଗିର୍ଲିପଦର ଗ୍ରାମର କାମେଶ ପିର୍ବାକା, ହରିଚନ୍ଦ୍ର ପିର୍ବାକା, ଅଶାନ୍ତୁ କଣ୍ଡାଗରି, ପ୍ରମୋଦ କୁମ୍ବ୍ରିକା, ସିନା କୁମ୍ବ୍ରିକା, ରାମମୂର୍ତ୍ତି ପିର୍ବାକା, ବଳରାମ ପିର୍ବାକା ଏବଂ ସାନ ଖିଲାପଦର ଗ୍ରାମର ନୀଳାଦ୍ରି ପୁସିକା, ସୁରେନ୍ଦ୍ର ପୁଲାକା, ମୋହନ କଣ୍ଡାଗରି, ମୋଜେସ୍ କଣ୍ଡାଗରି, ରିବାନା ପୁଲାକା, ବ୍ରିସିଂ କଣ୍ଡାଗରି, ଲିସୁ କିଲାକା, ବାଲା କିଲାକା, ତୁଳସୀ କିଲାକା ଓ ରାମ କୁମ୍ବ୍ରିକାଙ୍କ ସମେତ ସ୍ଥାନୀୟ ଚାଷୀ ଓ ଗ୍ରାମବାସୀ ଦାବି କରିଛନ୍ତି। Bureau report, news 2 Odia.
ତ କ'ଣ କହିବା ଆଜ୍ଞା, ସେ କାମ ଏବେ ବର୍ତ୍ତମାନ ଚାଲିଥିଲା ଆଉ ଚାଲିଛି, ଚାଲିକି ଆଉ କେତେ ଦିନ ହେଲାଣି। ବର୍ତ୍ତମାନ ବର୍ଷା ହେବା ଯୋଗୁଁ ବୋଧେ କ'ଣ ନିମ୍ନମାନର କାମ ହେଇଥିବା ଯୋଗୁଁ ପାଣି ବୋଧେ ମାଡ଼ି ଯାଇକି ପଳେଇ ଯାଇଛି। ଆଉ ଆଜ୍ଞା, ଆପଣ ତ ନିଜେ ଯାଇଥିଲେ, ଦେଖିଲେ ଆଜ୍ଞା, ସେ ଜାଗାରେ ତ ସେପଟେ ସାଇଡ଼୍ରେ ମାଟି ଖୋଳା ହେଇଥିଲା। ସେ ମାଟି ବୋଧେ ସେପଟେ ପାଣି ଓଭର ହେବାରୁ ସେପଟେ ମାଡ଼ିକି ପଳେଇ ଯାଇଛି। ଆଉ
ସାନକିଲାପଦର ଗ୍ରାମରେ ଡ୍ୟାମ୍ ଗୋଟେ ହେଇଥିଲା। ସେ ଡ୍ୟାମ୍ ଆଜ୍ଞା ଚାରିପଟ କୂଅ ଭଳିଆ କରିଦେଇଛନ୍ତି। ଆଉ ଯେଉଁ ପଟରୁ ପାଇବର ଥିବା କଥା, ସେ ପାଇବାର କିଛି ନାହିଁ। ସେସବୁ ପୋତି ଦେଇଛନ୍ତି ଆଉ ପାଣି ଯିବାକୁ ଆଉ ବାଟ ନାହିଁ। ସେଥିପାଇଁ ଆଜି ସେ ପାଣି ଯିବା ବାଟଟା ସବୁ ବନ୍ଦ କରାହେଇଛି। ସେ ସବୁ ମାରି ଦେଇକି ଆଜ୍ଞା 60 ଲୋକର ବିଲ ସବୁ ମାଡ଼ି ଯାଇଛି, ବାଲି ସବୁ ଧୋଇ ଦେଇଛି, ବିଲ ଯାକ ଆଉ କିଛି ନାହିଁ। ପାଖାପାଖି ଗୋଟେ 10-12 ଏକର ଖଣ୍ଡେ ହେବ। ଏତେ ବିଲ ସବୁ ନଷ୍ଟ ହେଇଯାଇଛି, ପାଣି ସବୁ ମାଡ଼ି ଦେଇଛି। ଆଉ ସେଥିପାଇଁ ବୋଲି ସେ କ୍ଷତିପୂରଣ କିଏ ଦେବ ବୋଲି ଆମେ କହୁଛୁ। ଡ୍ୟାମ୍ କଲା ପରେ ଡ୍ୟାମ୍ କରିଥିଲେ ହେଇଥାନ୍ତା ଆଜ୍ଞା। ଡ୍ୟାମ୍କୁ କୂଅ ଭଳିଆ ଚାରିଆଡ଼େ ମାଟି ପକାଇଦେଲେ, ପାଣି ଯିବାକୁ ରାସ୍ତା ନାହିଁ। କାମ ହେଇଛି, କୂଅ ଭଳିଆ ଚାରିଆଡ଼େ ଖୋଳି ଦେଇକି ଚାରିଆଡ଼େ ମାଟି ପକାଇ ଦେଇଛନ୍ତି, କେଉଁ ବାଟୁ ବାଟ ନାହିଁ। ଯଦି ବର୍ଷା ଆଇବ ବୋଲେ ସେଟା ସବୁ ଭାଙ୍ଗିକି ପଳେଇଯିବ। ସେଇ ପରିକା ହେଇଛି ଏବେ ସବୁ ଭାଙ୍ଗି ଦେଇକି ପଳେଇ ଯାଇଛି। ଆଉ ଡ୍ୟାମ୍ରେ ପାଣି ନାହିଁ।